ଫାଇନାଲି ଆମେ ବାହାରିକି ଯାଉଛୁ ମେଡ଼ିକାଲ जा रहा हूँ।
ତ ଫାଇନାଲି ଦେଖନ୍ତୁ, ରାସ୍ତା ପୁରା ଶୂନଶାନ ପୁରା କରୋନା ପାଇଁ ପୁରା। ଦେଖନ୍ତୁ, ପୁରା ଲକଡାଉନରେ କେମିତି ଦେଖାଯାଉଛି ପୁରା। ଦେଖନ୍ତୁ, ସେ ଆନନ୍ଦପୁରର ରୋଡ଼ ଦେଖନ୍ତୁ। ଆଉ କିଛି ସମୟ ପରେ ଦେଖିବେ ବୈତରଣୀ ବ୍ରିଜ୍। ପୁରା ରାସ୍ତା ଦେଖ, ପୁରା ଶୂନଶାନ ଭାଇ। ଦେଖିପାରୁଥିବେ କ'ଣ ହେଲାଣି ଆମ ଦେଶର ଅବସ୍ଥା ପୁରା। ଭାବୁଛି ଏଇଠି ପ୍ରାୟ ପୋଲିସ ରହିଥିବେ, ବହୁତ ଟାଇମ୍ ଏଠି ଚେକିଂ ହୁଏ। ତ ଏବେ ମୁଁ ଦେଖିନି, ବହୁତ ଦିନ ହେଲାଣି ଆସିନି ଏପଟ ଏରିଆ। ଆରେ ଭାଇ, ରଙ୍ଗ ରୋଡ଼ରେ ଆସୁଛନ୍ତି, କ'ଣ କରିବୁ ଆଙ୍କୁ ସବୁ? ସିଗ୍ନାଲ ନାହିଁ, କିଛି ନାହିଁ, ଇଣ୍ଡିକେଟର ବି ଯିବାର ନାହିଁ, ରଙ୍ଗ ରୋଡ଼ରେ ହଠାତ୍ ଘୁସି ଯାଉଛନ୍ତି। ଆମର ଆସିଗଲା ବୈତରଣୀ ସେତୁ, ଦେଖନ୍ତୁ ଟିକେ। ଆସିଗଲା ବୈତରଣୀ ସେତୁ, ଦେଖିପାରୁଥିବେ। ଆଗରେ ଗୋଟେ ବଢ଼ିଆ ବ୍ୟାରେଜ୍ ଅଛି, ବହୁତ ସୁନ୍ଦର। ତାକୁ ଦିନେ ଆସିବା, ଗୋଟେ ଦିନ ପାଇଁ ଆସିବା, ସୁଟ୍ କରିକି ଯିବା। ବହୁତ ପ୍ଲେସ୍ ଦେଖୁଥିବେ, ପୁରା ରୋଡ଼ ପୁରା ଫାଙ୍କା ଫାଙ୍କା ପୁରା ଦେଖୁଥିବେ ପୁରା। ଏବେ ତ ପାଣି ଦେଖୁଥିବେ କମ୍ ନଦୀରେ। ଆଗରେ ଯେଉଁ ବ୍ୟାରେଜ୍ ହେଇଯାଇଛି ନା, ବ୍ୟାରେଜ୍ ପାଇଁ ପାଣି କମ୍ ଏବେ ଆସୁଛି। ତ ଆପଣମାନଙ୍କୁ ଆଜି ଗୋଟେ ନୂଆ ରୋଡ଼ରେ ମୁଁ ନେଇକି ଯିବି। ଏ ରୋଡ଼ ବହୁତ ଦିନ ହେଲା ମୁଁ ଆସିନି, ପ୍ରାୟ 5-6 ବର୍ଷ ଖଣ୍ଡେ ମୁଁ ଯାଇନି। ରୋଡ଼ର କଣ୍ଡିସନ୍ ଭଲ ଥିବ କି ନାହିଁ ସେ ବି ମୁଁ ଜାଣିନି। ତ ଦେଖିବା, ଯିବା, ଦେଖିବା କ'ଣ ହେଉଛି, ଯାହା ହେବ ଆଉ। ଦେଖନ୍ତୁ, ଏଇଠୁ ରାଇଟ୍ ସାଇଡ଼୍, ଡାହାଣ ପଟରେ, ଡାହାଣ ପଟକୁ ଏପଟରେ ଆମେ ଯିବା। ଏଇ ରୋଡ଼ଟା ନୂଆ ରୋଡ଼, ଏଇଟା ହେଉଛି ମୁଗୁପୁର ଯିବା ପାଇଁ ରୋଡ଼। ଆମେ ଯାଉଛୁ, ମୁଗୁପୁର ଯାଉଛୁ। ଫକୀରପୁର ରୋଡ଼ ଦେଖିବେ, ଆନନ୍ଦପୁର ବ୍ରିଜ୍ ତଳେ ସାମନେ ପୁରା ସୁନସାନ ରୋଡ଼। ଜଙ୍ଗଲ ଏରିଆ। ନଦୀ ବନ୍ଧ ଉପରେ ଆମେ ଯାଉଛୁ। ବହୁତ ଦିନ ହେଲା ଏ ରୋଡ଼ରେ ମୁଁ ଯାଇନି, 5-7 ବର୍ଷ ଖଣ୍ଡେ ହେଇଗଲାଣି ଏ ରୋଡ଼ରେ ମୁଁ ଯାଇନି। ମୁଁ ଯେତେବେଳେ ବି ଯାଏ ମୁଗୁପୁର ଯାଏ, ଆଗରୁ ସେ ଛେନାପତି ବାଟେ ପଳାଏ, ମେନ୍ ରୋଡ଼ରେ ଯାଏ। ତ ଏବେ ଗଲିନି କାହିଁକି ନା ଏଇଠି ଚେକିଂ ଫେକିଂ ଆଗରେ ହେଇପାରି ହେଉଥିବ ପ୍ରାୟ, ମୁଁ ଭାବୁଛି ବହୁତ ଜାଗାରେ ଚେକିଂ ହୁଏ ସେପଟେ ଗଲେ। ତ ଏପଟେ ରହୁଛି ସାଧାରଣତଃ ଏପଟେ ଚେକିଂ ଏଟା ଗାଉଁଲି ଏରିଆ, ବନ୍ଧ ଉପରେ ପଳେଇବୁ ଭଲ, ନୋ ରିସ୍କ ଏରିଆ। ପୁରା ସନ୍ଧ୍ୟାବେଳେ ଏପଟେ ଆସିବେ ଡର ଭାରି ଲାଗିବ, ପୁରା ଡକାୟତ ଫକାୟତ ହେଉଥିବ। ରାସ୍ତା ଦେଖୁଛନ୍ତି, ଖାଲି ଉଠ ପଡ଼ ଉଠ ପଡ଼ ହେଉଥିବ, କ୍ୟାମେରାରେ ବି ଉଠ ପଡ଼ ହେଉଥିବ ପ୍ରାୟ। ହେଲା, ଓ ମାଇ ଗଡ୍। ବହୁତ ଦିନ ପରେ ବାହାରିଲୁ ଆଜି ଘରୁ, କରୋନା ପାଇଁ କୁଆଡ଼େ ଯାଉନଥିଲି। ବଟ୍ ଆଜି ବାହାରିବାର କାରଣ ହେଉଛି ମୋର ପିଇସି ପୁଅ ଯିଏ ଗାଡ଼ି ଆକ୍ସିଡେଣ୍ଟ କରିଛି, ତାକୁ ଦେଖିବା ପାଇଁ ମୁଁ ଯାଉଛି। କ'ଣ କେମିତି ହେଇଛି? ବଟ୍ ମୁଁ ଆଜି ବେଶୀ ତ କିଛି କହିପାରୁନି, କାରଣ ହେଉଛି ମୋର ଟିକେ ଦେହ ଖରାପ ଅଛି। ଦେହ କହିବାକୁ ମାନେ ଜ୍ୱର ଫର କିଛି ନାହିଁ, ବଟ୍ ମୋ 2 ଦିନ ହେଲାଣି ମୋ ଦାନ୍ତ ମୂଳ ପେନ୍ କରୁଛି ବହୁତ ଜୋରସୋରେ। ଯାହାକି ଆଜି ଦାନ୍ତ ମୂଳରେ ମୁଁ ମେଡ଼ିସିନ ଲଗେଇଛି, ସେଥିପାଇଁ ବେଶୀ କଥା କହିପାରୁନି ମୁଁ। ମେଡ଼ିସିନ ଲାଗି। ଆରେ ୟାର, କେତେ ଖରାପ। ଆଗରୁ ରାସ୍ତା ବହୁତ ଖରାପ ଥିଲା, ଏବେ ଟିକେ ଭଲ ଅଛି ରାସ୍ତା। ଆଉ ଗୋଟେ ରୋଡ଼ ଅଛି, ଫକୀରପୁର ରୋଡ଼ ଦେଇକି ଆସିବେ, ଯେମିତି ମାର୍କେଟ ହେଇକି ଆସିପାରିବେ, ଏଇ ଆଗରେ ବାହାରିବେ, ସେ ରୋଡ଼ରେ ବି ଆସିପାରିବେ। ସିଧା ଆସିକି ଏଇଠି ଆପଣ ଉଠିପାରିବେ। ଜାମ୍ ହେଇଯାଇଛି ରେ। ଏଇ ଯେ ବାଁ ପଟ ରୋଡ଼ ଦେଖୁଛନ୍ତି, ଏଇଠି ହେଉଛି ଆପଣ ଏଇପଟେ ଆସିପାରିବେ, ଆସିକି ଏଇଠି ଉଠିବେ। ଆଉ ଫକୀରପୁର, ଏଇଟା ହେଉଛି ଗାଁ, ଫକୀରପୁର ଗ୍ରାମ ଦେଇକି ଆସିପାରିବେ। ଆଉ ଆସିଥିଲି ଏ ରୋଡ଼ରେ, ଏଇଠୁ ଆମେ ମିଶିକି ସେଇ ରୋଡ଼ଟା ତ ମୁଁ ଆସିଥିଲି ପ୍ରାୟ 5-7 ବର୍ଷ ତଳେ ସେଇଠି ଆସିଥିଲି, କିନ୍ତୁ ଏଇଠି ଆସନ୍ତା ବର୍ଷ ଏଇ ବାଟେ ଯାଇଛି, ଏଇ ବାଟେ। ତ ରୋଡ଼ର କଣ୍ଡିସନ୍ ବହୁତ ଖରାପ ଥିଲା ଆଗରେ, ସେଇ ଜାଗା ମାଟି ପଡ଼ୁଥିଲା, ବହୁତ କଷ୍ଟରେ ମୁଁ ଗାଡ଼ି ନେଇକି ଯାଇଛି। ଏବେ କ'ଣ ହେଇଛି କ'ଣ ଥିବ ମୁଁ ଜାଣିନାହିଁ, ତ ଗଲା ପରେ ଜଣାପଡ଼ିବ କ'ଣ କେମିତି। କୁଆଡ଼େ ଯାଉଛୁ ଭାଇ? ହଉ ଯା। ତ ଦେଇ ପୁଅ ଗଲା। 2 ଦିନ ହେଲାଣି ବହୁତ ଜୋରସୋରେ ଗରମ ହେଉଛି, ପ୍ରବଳ ଗରମ। ଓରେ, କେତେ ଗରମ! ଯାହା ହଉ, ରାସ୍ତା କରେ କରେ ଲାଇନ୍ ଖୁଣ୍ଟ ଦିଆହେଇଛି, ବହୁତ ବଢ଼ିଆ। ଏଇଠୁ ରୋଡ଼ର ଅବସ୍ଥା ବହୁତ ଖରାପ ଥିଲା, ତ ଜଣାପଡ଼େ ଆଗକୁ ଗଲେ। କେମିତି ରୋଡ଼ ଫାଟିଛି କେମିତି ଦେଖୁଛନ୍ତି। ରୋଡ଼ କାମ ହେଇଥିଲା, ଆସୁଛି ରୋଡ଼ କାମ ହେଇଥିଲା, ଦୁଇ ସାଇଡ଼୍ ମାଟି ପଡ଼ିଥିଲା, ମାଟି ଉପରେ ହୁଡ଼ା ଉପରେ ସାପ ଭଳିଆ ଖେଳୁଥାଏ, ଏମିତି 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 ଟେକି ହେଉଥାଏ ଖାଲି। ଚକା କେମିତି ଖେଳୁଛି, ଓହୋ। ବାଲି ଅଛି, ପଛ ଚକା ଖେଳୁଛି ଖାଲି, ଏପଟ ସେପଟ ହେଉଛି।
ପଛ ଚକା ଖାଲି ଖେଳଉଛି ରେ, ବହୁତ ଜୋରସୋରରେ ଖେଳଉଛି। ତ କ'ଣ ପାଇଁ ମୁଁ ତ ଜାଣିନି। ଭାବିଲି ଯେ ଏଇଟା ଏମିତି ଜୋରସୋରେ କ'ଣ ପାଇଁ ଖେଳଉଛି, ଇଏ ହେଇଛି ବାଲି ଫାଲି ପଡ଼ିଛି ବୋଲିକି ନା କ'ଣ। ଦି ସାଇଡ଼୍ ଗଛ ଦେଖୁଛନ୍ତି, ହରଡ଼ ଗଛ କେମିତି। ଦେଖ ତ ପାଖରେ ଆସିକି ପହଞ୍ଚିଗଲେଣି। ଏଇ ଦେଖୁଥିବେ ନଦୀ, ନଦୀର ଭିଉ ଦେଖୁଥିବେ। ବାଲି ଖରାରେ ଦେଖୁଥିବେ, ଯାହା ଭିଉ ଆସୁଥିବ। ନଦୀ ସେପଟରେ ହେଉଛି ଆମ ଗାଁ, ନଦୀ ଏପଟରେ ହେଉଛି ମୋ ପିଉସୀ ଘର। ଆମେ ଏଇଠି ତଳକୁ ଯିବା, ଦେଖି ଚାହିଁକି ଯିବା। ଭାରି ଡେଞ୍ଜର ଜାଗା ଇଏ, ଡେଞ୍ଜର। ଯିବା ତଳକୁ। ଓରେ ଓକେ ଓକେ, ଏଇଟା ତାଙ୍କ ମାର୍କେଟ ହାଲ ଦେଖିପାରୁଥିବେ। ମାର୍କେଟ।